ବନ୍ଧୁମାନେ ଆଉ ତୁଷାରକୁ ଆଉ ମୋର ଜ୍ଞାନ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ଖୁସି ଲାଗିଲା। ତେଣୁ ଆମକୁ ତ ଭାବିନଥିଲେ, ଡାକି ଦେଇଥିଲେ, ତାହେଲେ ଭାବିନଥିଲେ ବୋଧେ ଆସିବେ ବୋଲି। କିନ୍ତୁ ମୁଁ ଆସିବି ନ ଆସିବି ତାର ପ୍ରମାଣ ହେଇଗଲା। ଲୋକ ଖୁସି ଅନୁମାନ କରୁଥିବେ, ତାଙ୍କର ସନ୍ଦେହ ଦୂର ହେଇଥିବ, ନହେଲେ ନାହିଁ। ମୁଁ କାର୍ଯ୍ୟକ୍ରମ କରିଛି ଆରମ୍ଭ। 89 ନଭେମ୍ବର 22 ତାରିଖ ଦିନ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲି। ସ୍ନେହ ଶ୍ରଦ୍ଧା ପାଇଁ ଯାଇଥିଲି। ଯୋଉଦିନ ସ୍ନେହ ଶ୍ରଦ୍ଧା ଟିକେ କମିଗଲା, ସେଦିନ ଖସିକିରି ପଳେଇଲି।
ଡାକ୍ତର ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ଆମ ଗାଁର ବାସିନ୍ଦା। ତାଙ୍କ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବି ଏଇ ଗାଁରେ, ଏଇ ୱାର୍ଡର ବାସିନ୍ଦା, ସେ ଏଇ ୱାର୍ଡରେ ଭୋଟ ଦିଅନ୍ତି। ଆମର ଡାକ୍ତର ଦେବେନ୍ଦ୍ର ପ୍ରଧାନ ସ୍ମୃତି କମିଟି, ସ୍ମୃତି ସଂସଦ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ଆଜି ଏହାର ଭୂମି ପୂଜନ ଦିଆହେଲା। ଆଉ ତାଙ୍କର ଯୋଉଦିନ ବର୍ଷ ପୁରାଣୀ ଉତ୍ସବ ହବ ମାର୍ଚ୍ଚ 17 ତାରିଖ ଦିନ, ସେଦିନ ଉଦ୍ଘାଟନ ଉତ୍ସବ ବି ହବ। ଆମ ଗ୍ରାମବାସୀଙ୍କ ତରଫରୁ ଏ କାର୍ଯ୍ୟକ୍ରମ ସବୁ କରାହଉଛି ସେ ସଂଗଠନ ତରଫରୁ। ଆମେ ନିଶ୍ଚିତ ଭାବେ ମୁଣ୍ଡିଚି ମୂଷା ହେଇ ବଡ କଥା ତ କହିପାରିବୁ ନାହିଁ, କିନ୍ତୁ ମନେ କରୁଛୁ, ଭାବୁଛୁ ଯେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସାରା ଓଡିଶାରେ ଏ ପ୍ରତିମୂର୍ତ୍ତି ସ୍ଥାପନ ହବ। ଆମର ଅନୁଗୁଳ ଜିଲ୍ଲାରେ ବି ବହୁତ ଜାଗାରେ ବି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହବ। ଆଜି ବାଜପେୟୀଙ୍କର ଜନ୍ମବାର୍ଷିକ ଉତ୍ସବ ପାଇଁ ଆଜି ସେଇଦିନ ଆଜି ଆମର ଭିତ୍ତିଭୂମିର ପ୍ରସ୍ତୁତି ଦିଆହେଲା।